ମମି, କ'ଣ ତୋଳୁଛୁ? ମମି, କ'ଣ ତୋଳୁଛୁ?
ପିତା ତୋଡା ଶାଗ।
କ'ଣ କରୁ ଆହିରୁ?
ଗୁଡ଼ାକ ଭାଜିବା। ଜାଇ ପକେଇ ଭାଜିଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ ଶାଗ।
ହଉ, ଜଲ୍ଦି ଆଣି ଭାଜେ।
ଆମେ ଆକୁ ଭଲ ଭାବରେ କାଟି ଦେଇଛୁ। ପରେ ଆମେ ରସୁଣ ପକେଇବା। ରସୁଣ, କଞ୍ଚାମରିଚ ଟିକେ ଭାଜିକି ପିଆଜ ପକେଇଦେବା। ଆମେ ଆଳୁକୁ ଛୋଟ ଛୋଟ କରି କାଟା ହେଇଯାଇଛି, ତାକୁ ପକେଇଦେବା ଟିକେ। ମୁଗ ଜାଇକି ଭଲ ଭାବରେ ଆମେ ଧୋଇ ପାଣି ଦେବା। ଦେଖନ୍ତୁ, ଆମେ ଭଲ ଭାବରେ ଧୋଇଦେବା। ଅଳ୍ପ ପାଣି ଦେଇଦେବା। ମୁଗ ଜାଇକି ଆମେ ଦେଇଦେବା। ମୁଗ ଜାଇକି ପକେଇଦେବା। ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାକୁ ଭଲ ଭାବରେ 10 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ପୁରା ସିଝି ଯାଇଛି ଜାଇ। ହଁ, ଟିକେ ସିଝିଗଲାଣି। ଏଇଟା ଆମେ ଶାଗ ପକେଇଦେବା। ଶାଗଟାକୁ ଟେଷ୍ଟ କରିକି ଦେଖେ କେମିତି ଭଲ ଲାଗୁଛି କି ନ ଲାଗୁଛି। ଶାଗ ଖାଇବିନି, ଶାଗ ଖାଇବିନି କହୁଛି।